ପିଲାମାନେ, ଆଜି ଆମର NRTS ପରୀକ୍ଷା ସରିଛି। ଆଜି ଆମେ ଦେଖିବା ସେ NRTS ପରୀକ୍ଷାର ମ୍ୟାଥ୍ ପେପର, ତାର କୋଶ୍ଚିନ୍ ସବୁ ଦେଖିବା। ଆଉ ଯିଏ ଯାହା କରିଛ ଟିକେ ମିଳେଇଦେବ ଆନ୍ସର ଗୁଡ଼ା। ତ ପିଲେ, ଆଜି ଆମେ NRTS ପରୀକ୍ଷାର ଗଣିତ କୋଶ୍ଚିନ୍ ତକ ଡିସ୍କସନ୍ କରିବା। ବାକି ଯେଉଁ ରହିଲା ସାହିତ୍ୟ ବା ଇତିହାସ, ଭୂଗୋଳ ଯାହା ଅଛି ତୁମର, ତୁମେ ତାକୁ ନିଜେ ବହି ଦେଖି ଚେକ୍ କରିଦେବ। ଗଣିତର ଯେଉଁ କୋଶ୍ଚିନ୍ ସବୁ ରହିଛି, ମୁଁ ତାକୁ ଚେକ୍ କରିବ, ତାର ଆନ୍ସର ମୁଁ କରିଦେଉଛି ୱିଥ୍ ଏକ୍ସପ୍ଲାନେସନ୍। ତ କାହାର କେତେ ରହିଲା କମେଣ୍ଟ କରି ଜଣେଇବ। ଓକେ, ତ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 26, 26 କ'ଣ କହିଛି? ସେ କହୁଛି ଏ ଉପସେଟ୍ ବି। ଏ ଉପସେଟ୍ ବି ମାନେ କ'ଣ ନା ଏ ର ସବୁତକ ଉପାଦାନ ବି ରେ ଅଛି। ତାହେଲେ ଏ ଯଦି ଏଇଟା ଏ ସେଟ୍ ହେଲା, ଏ ର ଟୋଟାଲଟା କ'ଣ ଅଛି ନା ବି ରେ ଅଛି। ତାହେଲେ ଏ ସେଟ୍ର ଉପାଦାନ ସଂଖ୍ୟା କେତେ ନା 4, ବି ସେଟ୍ର ଉପାଦାନ ସଂଖ୍ୟା 9। ତାହେଲେ ଏ ଛେଦ ବି। ଆଚ୍ଛା, ଏ ଛେଦ ବି ମାନେ କ'ଣ? ଏ ସେଟ୍ ଆଉ ବି ସେଟ୍, ବି ହେଉଛି ଟୋଟାଲଟା, ତ ଛେଦ ମାନେ ସାଧାରଣ। ସାଧାରଣ କହିଲେ କ'ଣ ନା ଏ ଉପସେଟ୍ ବି ହେଲେ ଏ ଛେଦ ବି ଉତ୍ତର ହେଉଛି ଆମର ଜାଣିଛେ ଆମର ଏ। ତାହେଲେ ଏ ସେଟ୍ରେ ଯେତିକି ଉପାଦାନ ଅଛି ସେତକ ହେଉଛି କମନ। ତାହେଲେ ଏ ସେଟ୍ରେ ଚାରିଟା ଉପାଦାନ ଅଛି, ତା ମାନେ ହେଉଛି ଏ ଛେଦ ବି ରେ ଚାରିଟା ଉପାଦାନ ଅଛି। ତ ଉତ୍ତର ହେଉଛି କ'ଣ? ଏ। ତାହେଲେ ଚାରିଟା ଉପାଦାନ କମନ ଅଛି, ଏ ର ଅଛି, ବି ରେ ମଧ୍ୟ ଅଛି, ବି ରେ କିଛି ଏକ୍ସଟ୍ରା ଅଛି 9ଟା। ତାହେଲେ ଏ ଛେଦ ବି ହେଉଛି କେତେ ନା ଚାରିଟା। ଏଇ ତ କହୁଛି ଏ ଛେଦ ବି ବା ଏ ଟୋଟାଲଟା। ତାପରେ ଦେଖ କୋଶ୍ଚିନ୍ ନମ୍ବର 27 କ'ଣ କହିଛି। ସେ କହୁଛି ଏ ପ୍ଲସ୍ ବି ବାଇ ଟୁ ର whole square minus A minus B by two ର ହୋଲ୍ ସ୍କୋୟାର ଲଘିଷ୍ଠ ମାନ। ଏଇଟା ପୁରା ସୂତ୍ର ପୁରା ଡାଇରେକ୍ଟ ଅଛି, ଆମର ଅଷ୍ଟମ ବହିରେ ଅଛି। ଏଟା ସୂତ୍ର ଡାଇରେକ୍ଟ କ'ଣ ନା ଉତ୍ତର ହେଉଛି ଏ ବି। କାରଣ ଏ ବି ହେଉଛି କ'ଣ ସୂତ୍ର ନା ଏ ପ୍ଲସ୍ ବି ବାଇ ଟୁ ର whole square minus A minus B by two ର ହୋଲ୍ ସ୍କୋୟାର। ତ ଯେଉଁମାନେ ସୂତ୍ର ଘୋଷିଥିବ ସେ ଡାଇରେକ୍ଟ ଦେଖୁ ଦେଖୁ କୋଶ୍ଚିନ୍ ଆନ୍ସର ଲେଖିବ, ଗୋଟେ ସେକେଣ୍ଡ ବି ଲାଗିବନି। ତେଣୁ ସୂତ୍ର ସବୁ ଦରକାର। ମୁଁ କହିଥିଲି ନା MCQ କରିବାକୁ ହେଲେ ସୂତ୍ର ସବୁ ପଢ଼ିବାକୁ ପଡ଼ିବ। ତ ଇଏ ଗଲା ଆମର କ'ଣ ନା 27 ନମ୍ବର କୋଶ୍ଚିନ୍। ତାପରେ ଦେଖିବା 28 କ'ଣ କହିଛି। ତ ଆମର ଉତ୍ତର ହେଉଛି ଏ ବି, ଠିକ ଅଛି। 28 ନମ୍ବର କହିଛି ଦେଖ ପିଲେ, ଗୋଟିଏ ଆୟତକାର କ୍ଷେତ୍ର ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ। ତାହେଲେ ପ୍ରସ୍ଥ ଯଦି ଏକ୍ସ ହେଲା, ଦୈର୍ଘ୍ୟ ହେବ କେତେ ନା 2x। ପରିସୀମା ଆମେ କ'ଣ ଜାଣିଛେ ନା 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଦେଇଦେଇଛି କେତେ ନା ପରିସୀମା ଦେଇଛି 60। ତାହେଲେ ଇଏ 2x plus x 3x, 3x କୁ 2ରେ ଗୁଣିଲେ 6x equal to 60 ହେଲେ ଏକ୍ସ କେତେ ହେଲା ନା 10। ଏକ୍ସଟା କ'ଣ ନେଇଛେ? ପ୍ରସ୍ଥ। ପ୍ରସ୍ଥ 10 ହେଲେ ସେ କହୁଛି କ୍ଷେତ୍ରଫଳ। ଯଦି ପ୍ରସ୍ଥ 10 ହେଲା, କ୍ଷେତ୍ରଫଳ କେମିତି ପାଇବା ନା ଦୈର୍ଘ୍ୟ ଦରକାର। ତ ପ୍ରସ୍ଥ 10 ହେଲେ ଦୈର୍ଘ୍ୟ ତାର ଦ୍ୱିଗୁଣ ମାନେ 20, ତ କ୍ଷେତ୍ରଫଳ କେତେ? 200। ତ ଉତ୍ତର 200 ଠିକ ଅଛି। ତାପରେ ଦେଖିବା 29 ନମ୍ବର। 29 ନମ୍ବର କ'ଣ କହୁଛି ଦେଖିବା। 29 ନମ୍ବର କହୁଛି ଚାରୋଟି କମଳା ହେଲା, ତ ଚାରୋଟି କମଳାକୁ ସରି 4 ଟଙ୍କାରେ 5ଟି କମଳା, ତା ମାନେ ହେଉଛି 5ଟି କମଳାକୁ 4 ଟଙ୍କା, ତାହେଲେ 20ଟି କମଳାକୁ କେତେ ନା 16 ଟଙ୍କା। କାହିଁକିନା 5 ଚଉ 20 ହେଲେ ଏଇଟା 4 ଚଉ 16 ହେଇଯିବ, 4 5 10 ନେଇଯିବ, 20ଟି କରିଦେବ। 5ଟି କମଳାକୁ 4 ଟଙ୍କାରେ ସେ କିଣିଲା, ହେଲା, 5ଟି କମଳାକୁ 4 ଟଙ୍କାରେ କିଣିଲା, ତାମାନେ 20ଟି କମଳା କେତେ ଟଙ୍କାରେ କିଣିବ ନା 5 ଚଉ 20 ହେଲେ ଏଇଟା 4 ଚଉ 16 ହବ, ଠିକ ଅଛି। ତାପରେ କହିଲା 4ଟି କମଳାକୁ 5 ଟଙ୍କାରେ ବିକିଲା, 5 ଟଙ୍କାରେ 4ଟା କମଳା ବିକିଲା, ତା ଅର୍ଥ ହେଉଛି 4ଟି କମଳାକୁ 5 ଟଙ୍କାରେ ବିକିଲା, ତାହେଲେ 20ଟି କମଳାକୁ 4 ପଞ୍ଚା ହେଲା, ଏଇଟା କେତେ ମାନେ 5 ପଞ୍ଚା 25, 25 ଟଙ୍କା। ତାହେଲେ ଏଇଟା ହେଉଛି ବିକ୍ରି ମୂଲ୍ୟ, ଏଇଟା ହେଉଛି କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କମ, ବିକ୍ରି ମୂଲ୍ୟ ବେଶୀ, ତ ଲାଭ ହବ, ଅବଭିୟସଲି ଲାଭ ହବ। କେତେ ଲାଭ ହେଲା ନା 16 ଆଉ 25, ଲାଭ କେତେ ନା 9 ଟଙ୍କା ଲାଭ ହେଲା। ତ ଲାଭ ହେଲା 9, କେତେରେ ନା କ୍ରୟ ମୂଲ୍ୟ ହେଉଛି 16 ଇଣ୍ଟୁ 100, ସରିଲା ଆଉ କ'ଣ। ତ ଆମର କେତେ ଆସିବ ଏଟା? 4 ଚଉ 16, 25 ଚଉ 100, 25 9 225, 4ରେ ହରିବା, 25 9 225କୁ ଯଦି ଆମେ 4ରେ ହରିବା, ତ ପିଲାକୁ ହରିବା, ହରିଲେ କେତେ ହବ ନା 4 ପଞ୍ଚା 20 ବଳିଲା 2 25, 4 100 24 ବଳିଲା 1 ବାଇ 4, ଲାଭ 56.1/4% ଲାଭ ହବ। So this is answer. Okay, ତ ପିଲା କାହାର କେତେଟା ଠିକ ଅଛି କମେଣ୍ଟ କରି ଜଣେଇବ। 25ଟାରୁ କାହାର କେତେଟା ଠିକ ହେଲା।
ତାପରେ ଦେଖିବା, 29 ନମ୍ବର ଗଲା। ତାପରେ ଦେଖିବା 30। 30 କ'ଣ କହିଛି ଦେଖିବା। 30 କହିଛି ଗୋଟେ ଜିନିଷର କ୍ରୟ ମୂଲ୍ୟ 1000 ଟଙ୍କା। ତାମାନେ 1000 ଟଙ୍କାରେ ସେ କିଣିଲା, ହେଲା, 1000 ଟଙ୍କା କିଣିଲା। ଦୋକାନୀଟି ଜିନିଷର ଏକ ମୂଲ୍ୟ ଲେଖିବ। ଯୋଉ ମୂଲ୍ୟ ଲେଖାଯାଏ, ଆମେ ଦେଖିଥିବା, ଦୋକାନ ଗଲେ ଲେଖା ହେଇଥିବ 100 ଟଙ୍କା, କିନ୍ତୁ ତାକୁ ବିକ୍ରି କଲା ବେଳକୁ ସେ କ'ଣ କରେ ନା 70-80 ଟଙ୍କାରେ ବିକେ। ତଥାପି ତାର ଲାଭ ହୁଏ। କାହିଁକି ନା ସେ ଯେତିକିରେ କିଣିଥିବ, ସେ ଅଧିକା କରି ବିକିଥିବ, ଅଧିକା କରି ସେ ଲେଖିଥିବ, ଲେଖିବ, ସେଥିରେ ପୁଣି ରିହାତି ଦେବ, ରିହାତି ଦେଲା ପରେ ଲାଭ ହବ, ହେଲା। ତ ସେ କହୁଛି ଗୋଟେ ଜିନିଷକୁ ସେ 1000ରେ କିଣିଥିଲା, ସେ ଗୋଟେ ମୂଲ୍ୟ ଲେଖିଲା, ସେ ଲିଖିତ ମୂଲ୍ୟ ଉପରେ ରିହାତି ଦେଲା କେତେ ନା 20%। ତାପରେ ବି ତାର ଲାଭ ହେଲା, 20% ଲାଭ ହେଲା, ହେଲା। ତ ଆମେ କ'ଣ କରିବା? ଏଭଳିଆ ଗଣିତ ଇଜିରେ କେମିତି କରିବା ନା ନେଇଯିବା, ମନେକର ଲିଖିତ ମୂଲ୍ୟ 100 ଟଙ୍କା, ଯଦି ରିହାତି ଦେଲା 20 ଟଙ୍କା, 20% ମାନେ କ'ଣ? 100, 100ରେ 20। ତ ଲିଖିତ ମୂଲ୍ୟ ଯଦି ଆମେ 100 ନେବା, ମନେକର ଲିଖିତ ମୂଲ୍ୟ 100 ଟଙ୍କା। ଯଦି ଲିଖିତ ମୂଲ୍ୟ 100 ଟଙ୍କା ହେଲା, ରିହାତି କେତେ ହେଲା ନା ରିହାତି ହେଲା 20%, ମାନେ 20 ଟଙ୍କା। ତାହେଲେ କେତେ ରହିଲା? 80 ଟଙ୍କା। ତାହେଲେ 80 ଟଙ୍କାରେ ବିକିଲା, ଏଟା ହେଉଛି ବିକ୍ରି ମୂଲ୍ୟ। ତାମାନେ ସେ ଲେଖିଥିଲା 100 ଟଙ୍କା, ଦେଲା 20% ଡିସକାଉଣ୍ଟ, ବିକିଲା କେତେ ନା 80 ଟଙ୍କାରେ ବିକିଲା। ଯଦି 80ରେ ବିକିଲା, ତା ଲାଭ, ତଥାପି ତା ଲାଭ ହେଲା, ତଥାପି ତା ଲାଭ ହେଲା। ତା ଲାଭ କହିଲେ କେତେ ନା 20% ଲାଭ। ତାହେଲେ କ୍ରୟ ମୂଲ୍ୟ କେମିତି ପାଇବା ନା କ୍ରୟ ମୂଲ୍ୟ ଆମେ ଜାଣିଛେ ସୂତ୍ର କ'ଣ ନା କ୍ରୟ ମୂଲ୍ୟ ହେଉଛି 100 ଇଣ୍ଟୁ ବିକ୍ରି ମୂଲ୍ୟ, ମାନେ 100 ଇଣ୍ଟୁ 80 ବାଇ ଲାଭ, ମାନେ 120। ହେଲେ କେତେ ହବ? ଏଟା ଶୂନ କଟିଗଲା, 4 ଦୁଗୁଣ 8, 4 ତିରି 12 ହେଲା। କେତେ ହବ? 100 ଦୁଗୁଣ 200 ବାଇ 3, 200 ବାଇ 3 ଟଙ୍କା ସେ କ'ଣ ଅଛି ନା କିଣିଛି। ବୁଝିହେଲା? ସେ 200 ଟଙ୍କାରେ କିଣିଛି। 200 ଟଙ୍କାରେ, 200 ବାଇ 3, 200 ବାଇ 3 ମାନେ କେତେ ହବ ଏଟା? ସେ ଯେତିକି ବି ହଉ, 200 ବାଇ 3ରେ କିଣିଯା। ତାହେଲେ 200 ବାଇ 3 ଟଙ୍କା କ୍ରୟ ମୂଲ୍ୟ ବେଳେ ସେ ଲେଖିଥିଲା କେତେ ନା 100 ଟଙ୍କା ଲେଖିଥିଲା। 1 ଟଙ୍କା କ୍ରୟ ମୂଲ୍ୟ ବେଳେ କେତେ ହବ ନା 100 ହରଣ 200 ବାଇ 3 ବା ଗୁଣନ 3 ବାଇ 200। କିନ୍ତୁ ସେ କହିଛି 1000 ଟଙ୍କା କ୍ରୟ ମୂଲ୍ୟ, 1000 ଟଙ୍କା କ୍ରୟ ମୂଲ୍ୟ ବେଳେ ଲିଖିତ ମୂଲ୍ୟ କେତେ ହବ ନା ଆଉ 1000 ଗୁଣ ଦବ। ତ 100 ଗୁଣନ 3 ବାଇ 200 ଗୁଣନ 1000 ହେଲେ ଏଇଟା 200 ପଞ୍ଚା 1000, 5 ତିରି 15, 1500 ଟଙ୍କା। କେତେ ହବ? 1500 ସି। ବୁଝିହେଲା? ଏଇଭଳି ମନେକର 100 ନେଇଗଲେ ଇଜି ହବ, ଫଟାଫଟ ହବ। ତ ଏଥର 30 ନମ୍ବର। ତାପରେ ଦେଖିବା 31। 31 କହିଲା ଘାତ ରାଶି ପ୍ରକାଶ କରେ। ବହୁତ ସହଜ। ଘାତ ରାଶି ପ୍ରକାଶ କଲେ କ'ଣ ହବ? ଏଟା 243 କାହାର ଘାତ ହବ? 32 ତ 2ର 5ର, 2ର 5 ଘାତ 32। ଆଉ ଏଇଟା ହଉଛି 3 3 9 9 81 3, ତାହେଲେ 3ର 5, ତାହେଲେ 3 ବାଇ 2ର 5, 3 ବାଇ 2ର 5, 3 ବାଇ 2ର 5 କୋଉଠି ଅଛି? 3 ବାଇ 2ର 5 କୋଉଠି ବି ନାହିଁ। କିନ୍ତୁ ଏଠି ଦେଖ କ'ଣ ଦେଇଛି। ଏଠି 2 ବାଇ 3ର ମାଇନସ୍ 5। ଆଚ୍ଛା, 2 ବାଇ 3ର ମାଇନସ୍ 5 ମାନେ କ'ଣ? ଓଲଟା ଦେଲେ 3 ବାଇ 2 ହେଇଯିବ, ଏଟା ପ୍ଲସ୍ 5 ହେଇଯିବ। ଘାତ ଆମେ ଜାଣିଛେ, ଆଧାରକୁ ଓଲଟାଇଲେ ଘାତ ଚିହ୍ନ ଚେଞ୍ଜ ହେଇଯାଏ। ତ ସେ ଦେଖ କେତେ ଟେକ୍ନିକରେ ପଚାରିଛି। 3 ବାଇ 2ର 5 ଦେଇନି କୋଉଥିରେ, ତା ଉଲ୍ଟାଟା ଦେଇଛି, ହେଲା। ତେଣୁ ଏଥିରେ କନଫ୍ୟୁଜ ହବାର କିଛି ନାହିଁ, ଆରାମସେ କରିବ। ଭାବୁଛି ସୁନ୍ଦର ଠିକ ହେଇଥିବ। ତାପରେ ଦେଖିବା, ସେ କହିଛି 31 ନମ୍ବର ଗଲା। ତାପରେ ଦେଖିବା 32 ନମ୍ବର। 32 କହିଛି ଗୋଟେ ମୂଳଧନର, କ'ଣ କହିଛି? ଗୋଟେ ମୂଳଧନର 10% ହାରରେ ସମୂଳ ଚକ୍ରବୃଦ୍ଧି ଦେଇଦେଇଛି। ସମୂଳ ଚକ୍ରବୃଦ୍ଧି ହେଲା, ସମୂଳ ଚକ୍ରବୃଦ୍ଧି ହେଲା କେତେ? ଏତିକି। ଆମେ ଜାଣିଛେ ଏ ଇକ୍ୱାଲ ଟୁ କ'ଣ ନା P into 1 plus R by 100 ର ଏନ୍ ଘାତ। ତାହେଲେ ଏ ଦେଇଦେଇଛି କେତେ ନା 3331, ସରି, 1331 is equal to P ପଚାରିଛି, ପି ପଚାରିଛି, 1 ପ୍ଲସ୍ ସୁଧର ହାର କେତେ ନା 10, 10 ବାଇ 100 ଇଣ୍ଟୁ ଏନ୍ ମାନେ 3 ବର୍ଷରେ, ତ 3 ଲେଖିଦେଲ ଏଟା। ସେଠି ଇମ୍ପ୍ଲାଇଜ୍ that ଆମେ କ'ଣ କରିବା ନା ପି ଇଣ୍ଟୁ ଏଇଟା କେତେ ହବ? 10 କେ 10, 10 ଦଶ 100, ମାନେ 1 ବାଇ 10ର 10 କେ 11 ବାଇ 10 ହବ। ତାହେଲେ ପି ଇଣ୍ଟୁ 11 ବାଇ 10 ର ଘନ is equal to କେତେ ହେଲା ନା 1331। ତାହେଲେ ପି କେମିତି ପାଇବା ନା ପି is equal to ଏଇଟା ଆମର କେତେ ହେବ? 1331 ହେବ। ଏଇଟା 1300, କାରଣ 11ର ଘନ ହେଉଛି କେତେ? 1331 ବାଇ 10ର ଘନ ହେଲେ 1000, is equal to ସେପଟେ ଅଛି କ'ଣ ହେବ ନା 1331, ସରି, ହଁ, ଏଇଟା ଆମର ଗୁଣନ ଅଛି। ପି ଇକ୍ୱାଲ୍ ଟୁ ହେଲେ ଏଇଟା ଉଲ୍ଟି ଯିବ ସେପଟୁ ଗଲେ। ଏଇଟା ପି ଗୁଣନ ନେଇଦେବା। ଆଉ ଗୋଟେ ଷ୍ଟେପ୍ରେ ଲେଖିବା। ପି is equal to ଏଇଟା କେତେ ହେବ ନା 1331 ଇଣ୍ଟୁ ସେପଟକୁ ଗଲେ ଉଲ୍ଟି ଯିବ, 1000 ବାଇ 1331, କଟିଗଲା। ତାହେଲେ କେତେ ଆସିବ ନା 1000। So this is the answer. ଏଭଳି ବୁଝିହେଲା ତ? 32 ନମ୍ବର କ୍ୱେଶ୍ଚିନ୍ ଗଲା। କେତେ ଆନ୍ସର ଅଛି ନା 1000ରେ। ତାପରେ ଦେଖିବା 33। 33 କ'ଣ କହିଛି ଦେଖିବା। 33 କହିଛି, 10 ଜଣ ଶ୍ରମିକ 9 ଦିନରେ ଗୋଟେ ଘର ତିଆରି କରନ୍ତି। ଏକା ପରି ଚାରୋଟି ଘରକୁ 12 ଜଣ କେତେ ଦିନରେ କରିବେ? ଆଚ୍ଛା ହଉ, 10 ଜଣ କେତେ ଦିନ କରନ୍ତି? 9 ଦିନରେ ଗୋଟେ ଘର କରିବେ। ଚିନ୍ତା କର, 10 ଜଣ ଶ୍ରମିକ ଗୋଟେ ଘରକୁ 9 ଦିନରେ କରିବେ। ତାହେଲେ ସେଇ 10 ଜଣ ଶ୍ରମିକ ହେଲା, ଯଦି ଗୋଟେ ଘରକୁ 9 ଦିନରେ କଲେ, ଯଦି ଚାରିଟା ଘର ତାଙ୍କୁ ଦିଆଯିବ, 4 9 36 ଦିନରେ କରିବେ। ହେଲା, ତାମାନେ ଆମର ପ୍ରତିଲୋମୀ ଚଳନ, ଲୋକ ବଢିଲେ ଦିନ କମିବ। ଯଦି ବେଶୀ ଲୋକ ଆମେ କାମରେ ଲଗେଇବା, ସେ କମ ଦିନରେ କରିଦେବେ, ପ୍ରତିଲୋମୀ ଚଳନ। ତାହେଲେ 10ଟି ବା 10 ଜଣ ଲୋକ ଯଦି ଆମେ ତାଙ୍କୁ ଦେବା ଚାରୋଟି ଘର, ସେ କଲେ 36 ଦିନରେ। ତାହେଲେ ଚାରୋଟି ଘରକୁ ଆମେ 12 ଜଣ କେତେ ଦିନ, ମାନେ 12 ଜଣ କେତେ ଦିନରେ କରିବେ? କ'ଣ କରିବା ନା 10 ଇଣ୍ଟୁ 36 ବାଇ 12। ତ 12 ତିରି 36, 3 ଦଶ 30। ଉତ୍ତର କେତେ? 30। ପ୍ରତିଲୋମୀ ଚଳନ ସପ୍ତମର ଅଛି ପିଲେ, ସପ୍ତମର ଅଛି, ଅଷ୍ଟମର ବି ଅଛି। ବହୁତ ସହଜ, କାରଣ ପ୍ରତିଲୋମୀ ଚଳନରେ ଆମେ ଜାଣିଛେ ଗୁଣିଲେ ଏକା ଆସୁଥିବ। 4 ଜଣ ଲୋକ ଯଦି 5 ଦିନ କରିବେ, ତାହେଲେ 5 ଜଣ ଲୋକ 4 ଦିନ କରିବେ, କାରଣ 4 ପଞ୍ଚା 20 ଆସୁଥିବ ଯେମିତି। ଆମେ ଜାଣିଛେ ଟେକ୍ନିକ୍। ତ 33 ଗଲା। ତ 34 ଦେଖିବା। 34 କହିଲା, ଗୋଟିଏ ପୋଖରୀରେ ଫୁଟୁଥିବା ଏକ ପଦ୍ମ ଫୁଲ ପାଣି ଉପରକୁ 4 ଦେଖାଯାଉଥିଲା। ପବନ ବହିବାରୁ ତାହା 8 ସେମି ଦୂରକୁ ଘୁଞ୍ଚିଗଲା, ପାଣି ସହ ମିଶିଗଲା। ପୋଖରୀର ଗଭୀରତା କେତେ? ବାବାରେ, ଲଙ୍ଗ ଟାଇପଟା ପଚାରିଛି ଏଇଟା। ଏଇଟା କ୍ଲାସ୍ 8ର ଲଙ୍ଗ ଟାଇପ୍ ଅଛି, 5 ଏକ୍ସରସାଇଜ ଲଙ୍ଗ ଟାଇପଟା। ତାକୁ ଆମେ କରିବା। ତ ଯିଏ ପ୍ରାକ୍ଟିସ୍ କରୁଥିବ ସେ ଶୀଘ୍ର କରିଦେବ, ତଥାପି ଆମେ ତାକୁ କରିବା। ସେ କହୁଛି ଏଇଟା ପୋଖରୀଟା, ଏଇଟା ହଉଛି ଗୋଟେ ପଦ୍ମ ଫୁଲ, ଏଇଟା ପୋଖରୀ ହେଲା, ପୋଖରୀଟା ପାଣି, ଏଇଟା ହଉଛି ପଦ୍ମ ଫୁଲ। ସେ କହୁଛି ପଦ୍ମ ଫୁଲଟା ପାଣି ଉପରକୁ 4 ମିଟର ଦେଖା, 4 ସେମି ଦେଖାଉଥିଲା। ତାହେଲେ ଏତିକି ହଉଛି 4 ସେମି, ଏତିକି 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 4 ସେମି, କେବଳ ପାଣି ଉପରକୁ 4 ସେମି ଅଛି। ସେ କହୁଛି ଜଳର ଗଭୀରତା କେତେ? ମାନେ ଏଇଟା ହଉଛି ଗଭୀରତାଟା ଟୋଟାଲ, ତାକୁ ଏକ୍ସ ନେଇଯା। ତାପରେ ସେ କହିଲା, ଯେତେବେଳେ ପବନ ହେଲା, ଏଇଟା ମିଶିଗଲା ଜଳ ସହିତ, ଆସିକି ମିଶି ନଇଁ ପଡ଼ିଲା, ପଦ୍ମ ଫୁଲଟା ନଇଁ ପଡ଼ିଲା, ନଈ ସହିତ ମିଶିଗଲା। ତାମାନେ ଯଦି ଏତକ ହେଲା ଏକ୍ସ ଗଭୀରତା, ମାନେ ଏତକ ହେଲା ଏକ୍ସ, ଉପରକୁ ଦେଖାଯାଉଛି 4 ସେମି, ତାହେଲେ ଟୋଟାଲଟା ହେଉଛି ଏକ୍ସ ପ୍ଲସ୍ 4। ତାହେଲେ ଏଇଟା ହେଉଛି ଏକ୍ସ ପ୍ଲସ୍ 4। ଆଉ ସେ କହିଛି 8 ସେମି ଦୂରକୁ ଘୁଞ୍ଚିଗଲା, ମାନେ ଏଇଟା ହେଉଛି 8 ସେମି ହେଲା। ପଦ୍ମ ଫୁଲ ଠିଆ ହେଇକି ଥିଲା, ସେ 8 ସେମି ଦୂରରେ ଯାଇକି ମାନେ ପାଣି ସହ ମିଶିଗଲା। ତା ମାନେ ହେଉଛି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି କୋଉଟା ନା ଏକ୍ସ ପ୍ଲସ୍ 4। ଆମେ ଜାଣିଛେ ଏକ୍ସ ପ୍ଲସ୍ 4ର ସ୍କୋୟାର ମାନେ କର୍ଣ୍ଣର ବର୍ଗ ଯାହା, ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସେୟା। ଅନ୍ୟ ଦୁଇ ବାହୁ କିଏ ରହିଲା ନା ଏକ୍ସ ସ୍କୋୟାର ପ୍ଲସ୍ 8ର ସ୍କୋୟାର। ୟାକୁ ସଲ୍ଭ କଲେ ପାଇଯିବ ଆଉ କ'ଣ। ତ ଏକ୍ସ କେତେ ହବ? ଆଚ୍ଛା, ଆମେ ଯଦି ଏଇଟା ମୂଲ୍ୟ ପକେଇ କରିଦେବା ବି ହେଇପାରିବ। ଦେଖ, ଆମେ ଏକ୍ସ ଦରକାର ନା, ଗଭୀରତା ପଚାରିଛି। ତ ଗଭୀରତା ଯେହେତୁ ପଚାରିଛି, ଆମର ଏକ୍ସ ଦରକାର। ତ ଏକ୍ସ କେମିତି ପାଇବା? ଏଇଟା ଯୋଉ ମୂଲ୍ୟ ଅଛି ସବୁ ପକେଇଲ ଟିକେ, 6 ପକାଅ। 6 4 10ର ସ୍କୋୟାର ହେଲେ କେତେ ହବ? 100 ହେଇଯିବ। ଏଠି 6 ପକେଇଲେ 6ର ସ୍କୋୟାର 36, 8ର ସ୍କୋୟାର 64 ହେଇଯାଉଛି ପିଲେ, 6 ହେଇଯାଉଛି। ଯଦି ଏକ୍ସ ଜାଗାରେ 6 ନେଇଯିବା, ତାହେଲେ ଏଇଟା 6 ପ୍ଲସ୍ 4 କେତେ? 6 ପ୍ଲସ୍ 4 10, 10ର ସ୍କୋୟାର 100 ଆସିବ। ଏଠି 6 ପକେଇଲେ 6ର 36, 8 64, ମିଶିଲେ ବି 100 ଆସୁଛି। ତାହେଲେ 6, ଗଭୀରତା 6। 12 ହବନି, କାରଣ 12 ପକେଇଲେ ଏଟା 12 4 16ର ସ୍କୋୟାର 256, ଏଟା ବି ମିଶିଲେ ହଉନି, ସେତିକି ଆସିବନି। ବା ତୁମେ ୟାକୁ ସଲ୍ଭ କରିପାରିବ ସୂତ୍ର ପକେଇକି। କେମିତି ନା a square plus b square ମାନେ 16 ପ୍ଲସ୍ 2ab କହିଲେ 2 ଚଉ 8 ଏକ୍ସ is equal to ଏଟା ହେଉଛି ଏକ୍ସ ସ୍କୋୟାର ପ୍ଲସ୍ 8 ଅଷ୍ଟା 64, ଏଟା କଟିଗଲା, ଆଉ ହେଲା 8 ଏକ୍ସ। ତାହେଲେ 8 ଏକ୍ସ ଇକ୍ୱାଲ୍ ଟୁ 64 ମାଇନସ୍ 16 କେତେ ହବ?
14ରୁ 6 ଗଲେ 8, 5ରୁ ଗଲେ 4, ଏକ୍ସ ଇକ୍ୱାଲ୍ ଟୁ 848। ଦେଖ, ଯେମିତି କଲେ ବାହାରିବ, କିନ୍ତୁ ଏମିତି କଲେ ଅପସନ୍ରୁ ଗଲେ ଶୀଘ୍ର ହେବ। ସବୁବେଳେ କୋଶ୍ଚିନ୍ ଗୁଡ଼ା ସବୁବେଳେ ତମେ ଯଦି ମାନେ କୋଶ୍ଚିନ୍ ସଲ୍ଭ କରିବ, ଟାଇମ୍ ଲାଗିବ। ଅପସନ୍କୁ ଦେଖିକିରି କଣ୍ଟାକୁ କଣ୍ଟାରେ କାଢ଼ିବ, ହେଲା। ଅପସନ୍କୁ ଦେଖି ଯଦି ଉତ୍ତର କରିଦେବ ବି ଇଜିରେ ବି ହେଇଯିବ। ସବୁ ସଲ୍ଭ କଲେ କେତେ ସମୟ ତମକୁ ଲାଗିବ ଏତେ କୋଶ୍ଚିନ୍? ଏଠା ଦେଖ, 35 ନମ୍ବର। ଆମେ ଏଟାକୁ ଅପସନ୍ରୁ ଯିବା, ଉତ୍ତର କରିଦେବା। ଏଇଟା ବହୁତ ପିଲା ଭୁଲ କରିଥିବେ। ଏଇଟା କ'ଣ ଦେଇଛି ଶୁଣ। ସେ କହୁଛି ଏମ୍ ର ମୂଲ୍ୟ କ'ଣ ହେଲେ ଏଇଟା ଗୋଟେ ପିଥାଗୋରୀୟ ତ୍ରୟୀ ହବ? ଯୁଗ୍ମ ସଂଖ୍ୟା ହବ କି? ଏକରୁ ବଡ଼ ଯୁଗ୍ମ ସଂଖ୍ୟା। ଏକରୁ ବଡ଼ ଯୁଗ୍ମ କିଏ ନା 2। 2 ପକେଇଲ ଦେଖିବା ନା, ଏମ୍ ଜାଗାରେ 2 ନିଅ। ଏଠି ପକେଇଲେ 2ର ସ୍କୋୟାର 4 ମାଇନସ୍ 1, 5 ବାଇ 4 ମାଇନସ୍ 1 ହେଲେ କେତେ? 3 ବାଇ 2 ହବ। ତାପରେ 2 ପକେଇଲେ 2ର ସ୍କୋୟାର 4 ପ୍ଲସ୍ 1, 5 ବାଇ 2 ହବ। ଏଇଟା କ'ଣ ତ୍ରୟୀ ହବ? ଏଇଟା କେବେ ହବନି। ତାହେଲେ ଅପସନ୍ ଏ ହବନି। ଅଯୁଗ୍ମ ନବା। ଏମ୍ ରୁ ଏକରୁ ବଡ଼ ଅଯୁଗ୍ମ କିଏ? 3। ତ 3 ପକା, ଏମ୍ ଜାଗାରେ 3 ପକା। ଏଟା 3 ପକା। ତାହେଲେ ଏଟା 3 ପକେଇଲେ 3ର ସ୍କୋୟାର 9, 9ର 1 ହେଲେ 8, 8 ବାଇ 2 କେତେ? 4। ଏଟା 3 ପକେଇଲେ 3ର ସ୍କୋୟାର 9, 9 1 10 ବାଇ 2 5। ଦେଖ, 3 4 5 ଟ୍ରିପଲ 3 4 5 ହେଉଛି ପିଥାଗୋରୀୟ ତ୍ରୟୀ, କାରଣ 3ର ସ୍କୋୟାର 9, 4ର ସ୍କୋୟାର 16, ମିଶିଲେ 25, 5 ସ୍କୋୟାର 25। ଦେଖିଲ, କିଛି ନାହିଁ, ଅପସନ୍ରେ ଆମେ କରିଦେଲେ, ଅପସନ୍ ଦେଖିକି କରିଦେଲେ ହେଲା। କିନ୍ତୁ ଯୁଗ୍ମ ପକେଇଲେ ହଉନି, ଯୁଗ୍ମ ପକେଇଲେ ହଉନି। 2 ପକେଇଲେ ହେଲାନି। 4 ପକଉନ, 4 ପକେଇଲେ ବି ହବନି। ଏମ୍ ଜାଗାରେ 4 ପକା, ଏଟା 4 ପକା। 4 ସ୍କୋୟାର 16ରୁ 1 ଗଲେ ହେଉଛି କେତେ? 15 ବାଇ 2। ଏଟା 4 ସ୍କୋୟାର 16 ପ୍ଲସ୍ 1 17 ବାଇ 2, ଇଏ ହବନି, ହେଲା। ତ ଏ ଥିଲା କେତେ? 35 ନମ୍ବର। ତାପରେ ଦେଖିବା 36। 36 କ'ଣ କହିଛି? 36 କହିଛି ଗୋଟିଏ ସମକୋଣୀ ତ୍ରିଭୁଜର, କ'ଣ କହିଲା? ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣୀ ସମଦ୍ୱିବାହୁ କହିଛି। ସମକୋଣୀ ପୁଣି ସମଦ୍ୱିବାହୁ, ତାହେଲେ ଏଇଟା ଯଦି ଏ ହେଲା, ଇଏ ବି ଏ, ସମକୋଣୀ ସମଦ୍ୱିବାହୁ। କ୍ଷେତ୍ରଫଳ ଦେଲା 72, ଠିକ ଅଛି। ତ half into A square equal to 72। ତାହେଲେ ଏ ସ୍କୋୟାର ହେଲା କେତେ? 72 ଦୁଗୁଣ 144। ତାହେଲେ ଏ ହେଉଛି 12। ଶେଷ ବାହୁ ପାଇଗଲ 12। କର୍ଣ୍ଣ ପଚାରିଛି, ରୁଟ ଗୁଣ ଦେବ ଆଉ କ'ଣ, 12 ରୁଟ ଆଉ। ତ 12 ରୁଟ କୋଉଟା? ଅପସନ୍ ବି ହେଲା। ବଢ଼ିଆ କୋଶ୍ଚିନ୍ ଦେଇଛି ପିଲେ, ଖାଲି ଟିକେ ମୁଣ୍ଡ ଖର୍ଚ୍ଚ କରିବାର ଅଛି। ତାପରେ ନେକ୍ସଟ ଯିବା। କହିଛି କେତେ? 37 ନମ୍ବର, 37। ଆଚ୍ଛା, 37 କ'ଣ କହୁଛି ଦେଖିବା। 37 କହିଲା ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ ଗୋଟେ କର୍ଣ୍ଣ। ଏଇଟା ସାମାନ୍ତରିକ, ସନ୍ନିହିତ ବାହୁ ଗୋଟେ 26 ଆଉ ଗୋଟେ 28, କର୍ଣ୍ଣ ଦେଲା କେତେ? କର୍ଣ୍ଣ ହେଲା 30। ଆଚ୍ଛା, ଏଇଟା ସମକୋଣୀ ହେଇପାରିବ କି ଦେଖିଦେବା ଟିକେ। 26ର ସ୍କୋୟାର ହେଉଛି 676, 28ର ସ୍କୋୟାର ହେଉଛି 4 ଆସିବ ହେଲେ ହେଇଯିବ କାଳେ ବୋଧେ। 26ର ସ୍କୋୟାର ହେଉଛି କେତେ? 676। 28ର ସ୍କୋୟାର ହେଲେ କେତେ ହେବ? 8 ଅଷ୍ଟା 64, 2 ଦୁଗୁଣେ 4, 2 ଅଷ୍ଟା 16, 2 ଗୁଣ 32 ହେଲେ କେତେ ହେବ? 4 6 2 8, 4 3 7, 784 ହେଲେ କେତେ ହେଉଛି ଦେଖିଲ? 6 4 10, 0 ହେଲା 1, 6 7 8, 15 15 ହେଲା 1, 16, 6 ହେଲା 1, 6 7 13 14। ନା, ହଉନି, ଛାଡ଼। ତାହେଲେ ଏଇଟା ଏସ୍ ଇଣ୍ଟୁ ଏସ୍ ମାଇନସ୍ ପକେଇ କରିବାକୁ ପଡ଼ିବ। 26 28 30 ଦେଇଛି। ତାହେଲେ ଆମେ କ'ଣ କରିବା? ଏହାର କ୍ଷେତ୍ରଫଳ ବାହାର କରିବା। ଏଇ ଯେଉଁ ତ୍ରିଭୁଜ ଦେଇଛି ହେଲା, ସାମନ୍ତରିକର କ୍ଷେତ୍ରଫଳ ପଚାରିଛି, ଏଇଟା ଲେନ୍ଦି ହେବ ଟିକେ। ତ ଆମେ କ'ଣ କରିବା? ଆମେ ଯେଉଁ ତ୍ରିଭୁଜ ଅଛି, ଏଇ ତ୍ରିଭୁଜଟା, ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇବା କେମିତି ନା ତାର ଏସ୍ ବାହାର କରିବା। ଏସ୍ କହିଲେ କ'ଣ ହେବ? ତାକୁ ମିଶାଇ ଦେବ। 26 ପ୍ଲସ୍ 28 କେତେ ହେବ? 26 8 ହେଲା କେତେ? 34, ଇଏ 54। 54 ହେଲେ 54 ପ୍ଲସ୍ 30 କେତେ ହେଲା? 84। ତାହେଲେ ଏସ୍ ହେଉଛି 84 ବାଇ 2 ହେଲେ କେତେ ନା ଉତ୍ତର ହେଉଛି 42। ତ ଏସ୍ ପାଇଗଲ 42 ହେଲା। ତାହେଲେ ଆମେ ଜାଣିଛେ ଏରିଆ, ଏରିଆ ଇକ୍ୱାଲ୍ ଟୁ କେତେ ହେବ ନା S into S minus A into S minus B into S minus C। ତ ଏସ୍ ହେଲା 42। ତାପରେ 42ରୁ 26 ଫେରିଲେ କେତେ ହେବ? 16। ତାପରେ 42ରୁ 28 ଫେରିଲେ କେତେ ହେବ? ବୋଧେ 14। ତାପରେ 42ରୁ 30 ଫେରିଲେ ହେବ 12। ୟାକୁ ସଲ୍ଭ କଲେ କେତେ ଆସିବ? ଆମର ଆସିଯିବ 6 ସତା 42, ମାନେ 6 6 ଇଣ୍ଟୁ 7 ଆସିଯିବ, 6 ଦୁଗୁଣ 12 ଆସିଯିବ। ତାପରେ 4 ଚଉ 16, ଇଏ ଥାଉ ସେମିତି। ତାପରେ 14 ହେଲେ 7 ଦୁଗୁଣ 14।
ତ ରୁଟ୍ ଓଭର ନେଇଯିବା। ରୁଟ୍ ଓଭର ନେଲେ 6 ଦୁଇଟା ଅଛି ଗୋଟେ ଆସିଯିବ, 7 ଦୁଇଟା ଅଛି ଗୋଟେ ଆସିଯିବ, 16ର 4 ହେଇଯିବ, ଆଉ ତାପରେ 2 2 1 2 ଗୋଟେ ଆସିଯିବ। ହେଲା, ତ ଇଏ ହେଉଛି କାହାର କ୍ଷେତ୍ରଫଳ? ତ୍ରିଭୁଜର। କିନ୍ତୁ ସାମନ୍ତରିକ ପାଇଁ, ସାମନ୍ତରିକର ପାଇଁ ଆଉ 2 ଗୁଣ ଦେବା, ଆଉ କ'ଣ? ତ 6 ସତା 42, 42 6 ସତା ହେଲା କେତେ? 42। 42 ହେଲେ 4 ଦୁଗୁଣ 8, ଆଉ 2 ଗୁଣ ଦେବା 16। 16 ଦିନ 32, 2 3, 16 ଚଉ 64, 3 କେତେ? 672 ଆସିଗଲା। ତ ଉତ୍ତର ହେଉଛି ଏଇଟା। ବୁଝିହେଲା? ଏଇଭଳି କେୟାରଫୁଲି ଖାଲି କରିବାର ଅଛି, ଆଉ କିଛି ନାହିଁ। ତ 37 ଗଲା। 38 ନମ୍ବର ଦେଖ ପିଲା, କେତେ ବଢ଼ିଆ କୋଶ୍ଚିନ୍, ଗୋଟେ ସେକେଣ୍ଡରେ ହବ। ସେ କହୁଛି ମୂଳ କେତେ? ମୂଳ ଏଇଟା ପ୍ଲସ୍ ପଚାରିଛି, ତ ଉତ୍ତର ମାଇନସ୍ ଆସିବ। ଏଇଟା ମାଇନସ୍ ବି ଦେଇଛି, ତ ଉତ୍ତର ପ୍ଲସ୍ ବି ଆସିବ। ସରିଲା, ଆନ୍ସର ସରିଲା। ବୁଝିହେଲା? ତ ଉତ୍ତର କୋଉଟା ହବ? ମାଇନସ୍ ଏ ପ୍ଲସ୍ ବି। ଠିକ ଅଛି, ବଢ଼ିଆ। ତ 38 ଗଲା। ତାପରେ ଦେଖ 39। 39 କହିଲି, ଗୋଟେ ଷଡ଼ଭୁଜାକାର ବାହୁଭୁଜ ବହୁଭୁଜର ଷଡ଼ଭୁଜାକାର ବହୁଭୁଜ ବିଶିଷ୍ଟ ପିରାମିଡ ଧାର ସଂଖ୍ୟା। ଆଚ୍ଛା, ପିରାମିଡ ଆମେ ଜାଣିଛେ, ପିରାମିଡ ମାନେ କ'ଣ? ପିରାମିଡର ସୂତ୍ର ହେଉଛି ଯଦି ବାହୁ ସଂଖ୍ୟା ଏନ୍ ହୁଏ, ହେଲା, ପିରାମିଡଟା ତ୍ରିଭୁଜାକାର ପିରାମିଡ ହେଇପାରିବ, ଚତୁର୍ଭୁଜାକାର ପିରାମିଡ ହେଇପାରିବ, ଯେକୌଣସି ପିରାମିଡ ହେଇପାରିବ। ତା ମାନେ ହେଉଛି ଯଦି ଆମେ ଦେଖିବା ଏନ୍ ଭୁଜାକାର ଷଡ଼ଭୁଜ ଅଛି, ହେଲା, ସୂତ୍ର ଆମର କ'ଣ ନା ଆମେ ଧାର ସଂଖ୍ୟା କେମିତି ପାଇବା ନା 2n, ତାର ଦ୍ୱିଗୁଣ ହେଲା। ଯଦି ତ୍ରିଭୁଜାକାର ହେଇଥିବ 3 ଦୁଗୁଣ 6ଟା ଧାର, ଚତୁର୍ଭୁଜାକାର ହେଲେ 4 ଦୁଗୁଣ 8, 2n। ତାମାନେ ସେ କହୁଛି ଷଡ଼ଭୁଜାକାର, ତ ତଳେ 6ଟା ଷଡ଼ଭୁଜ ଥିବ ଆଉ ଉପରକୁ 6ଟା ଯାଇଥିବ, ପ୍ରତି ଶୀର୍ଷ ବିନ୍ଦୁ 6, ତାମାନେ 6 ଦୁଗୁଣ କେତେ ହେଲା? 12ଟା। ଆଉ ଧାର ପଚାରିଛି, ଧାର ଷଡ଼ଭୁଜାକାର ପିରାମିଡ। ପ୍ରିଜିମ୍ ପଚାରିଲେ ତା 3 ଗୁଣ ହେଲା, 18 ହେଇଥାନ୍ତା। ତ ଇଏ ଗଲା 39 ନମ୍ବର ଗଲା। ତାପରେ ଦେଖ 40। 40 କ'ଣ କହିଛି? 40 କହିଛି ଏ ର ବର୍ତ୍ତମାନ ବୟସ ବି ବୟସର 6 ଗୁଣ। ତାହେଲେ ବି କୁ ବର୍ତ୍ତମାନ ମନେକର ଏକ୍ସ ନେଇଯିବା, ତାହେଲେ ଏ କୁ କେତେ ହବ ନା 6x। ଠିକ ଅଛି, ଏ ର ବୟସଟା ବି ର 6 ଗୁଣ, ବଢିଆ। 10 ବର୍ଷ ପରେ, 10 ବର୍ଷ ପରେ ମାନେ ଏ 10 ବଢିବ, ବି ବି 10 ବଢିବ। 10 ବର୍ଷ ପରେ ସେ କହୁଛି 4 ଗୁଣ ହବ, ଏଟା ତାର 4 ଗୁଣ ହବ। ତାହେଲେ ଏ ହେଲା କେତେ? 6x plus 10। ବି ର 4 ଗୁଣ ମାନେ 4 ଗୁଣ ଦିଅ, 4x plus 4 ଦଶା 40। ଆଉ ସଲ୍ଭ କଲେ ପାଇଯିବ। ଆଉ ତାହେଲେ 6ରୁ 4 ଗଲେ କେତେ ହବ? ଏଟା ଇକ୍ୱାଲ୍ ଟୁ ଅଛି, 6ରୁ 4 ଗଲେ 2x ହବ। ଏଟା 40 10 ହେଲେ 30, ତାହେଲେ ଏକ୍ସ ହେଲା 15। କେତେ ହେଲା ଏକ୍ସ? 15। ଏକ୍ସ କ'ଣ ନେଇଥିଲୁ ଆମେ ନା ବି କୁ ନେଇଥିଲେ ବର୍ତ୍ତମାନ ବୟସ ବି ର। ତ ବି ର ବର୍ତ୍ତମାନ ବୟସ 15 ହେଲେ ଏ କେତେ? ତାର ଦ୍ୱିଗୁଣ ନା 6 ଗୁଣ? 6 ଗୁଣ 1590, 1590, 90 ଉତ୍ତର। ସହଜ ଗଣିତ, ଖାଲି କାଲକୁଲେସନ କରିପାରିଲେ ହେଲା, କିଛି ନାହିଁ। ଦୁଇଟି ମାପାଙ୍କ ଦ୍ୱାରା ସେ କହିଛି ସମତଳ ଉପରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଚିହ୍ନଟ ପଦ୍ଧତି କିଏ ଉଦ୍ଭାବନ କରିଥିଲେ? ଦୁଇଟି ମାପାଙ୍କ ଦ୍ୱାରା ମାନେ ଗୋଟେ ସ୍ଥାନାଙ୍କ ଯେମିତି କଥା ପଚାରିଛି, ରେନେ ଡେସ୍କାର୍ଟେ। ବଢିଆ। ତାପରେ କ'ଣ କହିଛି? ଏ ଓ ବି ବିନ୍ଦୁ ସେଟ୍ ଏସ୍ ର ଅନ୍ତର୍ଭୁକ୍ତ, ତାହେଲେ କେଉଁଟି, ଆଚ୍ଛା, ନିମ୍ନସ୍ଥ କେଉଁଟି ଏ ସେଟ୍ର ଉପସେଟ୍ ହେଲେ ଏସ୍ ଏକ ଉତ୍ତଳ ସେଟ୍ ହବ? ଏ ବି ରେଖାଖଣ୍ଡ ଆଉ ହେଲା। ଏଇଟା ତ ଡେଫିନେସନଟା ଡାଇରେକ୍ଟ ପଚାରିଛି। ଆଉ ଏଇଟା ଗୋଟେ ସେଟ୍ ମନେକର ଅଛି, ତା ନାଁ ହେଉଛି ଏସ୍। ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ। ତାହେଲେ ଯୋଉ ଯୋଡ଼ିଲା ଯୋଉ ରେଖାଖଣ୍ଡ ହେଲା, ସେ ଯୋଉ ରେଖାଖଣ୍ଡଟା ତା ଭିତରେ ରହିଗଲା, ତାର ଉପସେଟ୍ ହେଲା, ତାହେଲେ ଏସ୍ଟା ଗୋଟେ ଉତ୍ତଳ ସେଟ୍। କିନ୍ତୁ ଦେଖ, ମନେକର ଏଇଟା ଗୋଟେ ଉତ୍ତଳ ସେଟ୍ ଆମେ ନେବା, ଏଠି ଗୋଟେ ଏ ବିନ୍ଦୁ ନେବା, ଏଠି ବି ନାଇଁ, ଆଉ ଗୋଟେ ଭଲସେ କରିବା। ଏଇଟା ଗୋଟେ ସେଟ୍ ହେଲା ଏସ୍। ଏଠି ଗୋଟେ ଏ ନେଲେ, ଏଠି ବି ନେଲେ, ତାକୁ ଯୋଡ଼ିଲେ। ଦେଖ, ଯୋଡ଼ିଲେ ଏଇଟା କ'ଣ ତା ଭିତରେ ରହୁଛି? ବାହାରକୁ ପଳଉଛି, ବାହାରକୁ ପଳଉଛି। ତେଣୁ ଏଇଟା ଏସ୍, ଏଇଟା ଉତ୍ତଳ ସେଟ୍ ହବନି। ତ ଏଇଟା ଡେଫିନେସନ ପଚାରିଛି, ଡାଇରେକ୍ଟ ଡେଫିନେସନ ପଚାରିଛି, ବୁଲେଇକି ପଚାରି ଦେଇଛି। ରେଖାଖଣ୍ଡ ହବ ଉତ୍ତର। ବଢ଼ିଆ କ୍ୱେଶ୍ଚନ ପଚାରିଛି ପିଲା ଗଣିତର। ମାନେ ଶତକଡ଼ା ଲାଭ କ୍ଷତି ଆମର ତ ଅଷ୍ଟମରେ ପଢ଼ିଛ, ସେଥିରୁ ଯଦି ଗଣିତ ବେଶୀ ଦେଇଥାନ୍ତା ଲେଙ୍ଗଦି ଗଣିତ ହେଇଥାନ୍ତା। କିନ୍ତୁ ଆମର ଆଲଜେବ୍ରା ଟାଇପ୍ର ବେଶୀ ଗଣିତ ଦେଇଛି, ଟେକ୍ନିକାଲ ଗଣିତ ଗୁଡ଼ା ଦେଇଛି, କେବଳ ମୁଣ୍ଡ ଖର୍ଚ୍ଚ କରି କରିବ। ଦେଖ, ଏଠି ଆଉ ଗୋଟେ ଟେକ୍ନିକାଲ ଗଣିତ, ବଢ଼ିଆ ଗଣିତଟା। 43 ନମ୍ବର ସେ କହିଛି ୟାର ସ୍ଥାନୀୟ ଅଙ୍କଟା କେତେ ହବ? ଆଚ୍ଛା ହଉ, ଦେଖ, 3ର 1 ଘାତ କେତେ ହବ? 3।
3ର 2 ଘାତ ହେଲେ 3 3 9 ଆସିବ ଏକକ ଅଙ୍କ। 3ର 3 ଘାତ ହେଲେ 3 3 9 3 27, ଏକକ ଅଙ୍କ 7 ଆସିଲା। 4 ଘାତ ହେଲେ 3 3 9 9 81, 1 ଆସିଲା। 5 ଘାତ ହେଲେ 81 3 2 47, 3 ଆସିବ। ତାମାନେ ଏତିକି ହିଁ ଆସିପାରିବ। ହେଲା, 3ର ଯେତେ ଘାତ ନିଅ, ଆଇଦର 3 ଆସିବ, ନହେଲେ 9 ଆସିବ, ନହେଲେ 7 ଆସିବ, ନହେଲେ 1 ଆସିବ। ତ ଏତେ ବଡ଼ ସଂଖ୍ୟା ଆମେ କେମିତି ଜାଣିବା ନା ତାକୁ 4ର ହରଦବା। 2001କୁ 4ର ହରଲେ କେତେ ହେବ ନା 4 ପଞ୍ଚା 20 ହେଲା, ବଳିଲା 0, 4 0 0, ବଳିଲା 0, ମାନେ 500। 500କୁ 4ର ଗୁଣ 2000, ବଳିଲା 1। ତାହେଲେ 1 ବଳିଲା ଯେହେତୁ, ତ 3ର 1 ଘାତ କେତେ? 3। ତ ଉତ୍ତର 3 ଆସିବ। ବଢ଼ିଆ ଅଛି, ବୁଝିହେଲା? ଟେକ୍ନିକାଲ ଗଣିତ ଗୁଡ଼ା, ତାକୁ ଯଦି ଯିଏ କରିଥିବ ପ୍ରାକ୍ଟିସ୍, ମନେ ରଖିଥିବ, ସେ କରିଦେବ। ଦେଖ ପିଲେ, ସେ କହିଛି 45 ନମ୍ବର କହିଛି ଏକ୍ସ ଓ ୱାଇ ଦୁଇଟା ପରିମେୟ ସଂଖ୍ୟା, ତାମାନେ ଏକ୍ସ ୱାଇ ଠୁ ବଡ଼ ଅଛି। ଜେଡ୍ ଗୋଟେ ସଂଖ୍ୟା ଦେଇଛି, ସେ ସାନ କହିଛି, ସେ ସାନ ହଉ ବା ବଡ଼ ହଉ, ଯଦି ଏପଟେ ଜେଡ୍ ମିଶଉଛ, ଏପଟେ ବି ଜେଡ୍ ମିଶଉଛ, ତାହେଲେ କୌଣସି ଚିହ୍ନ ଚେଞ୍ଜ ହେବ ନାହିଁ, ସେଇ ଚିହ୍ନ ହିଁ ରହିବ, ସେଇ ଚିହ୍ନ ହିଁ ରହିବ। ତେଣୁ ଅପସନ୍ ହେଉଛି କୋଉଟା? ଏ। ହେଲା। ତାପରେ ଦେଖ, ସେ କହିଛି 46 ନମ୍ବର। 46 ନମ୍ବର କ୍ୱେଶ୍ଚନ୍ ପିଲେ ବହୁତ ସହଜ, ଗୋଟେ ଗୋଟେ ସେକେଣ୍ଡରେ ହବ। ଦେଖ କେମିତି ସେ କହିଛି ପରିସୀମା, ବୃତ୍ତର ପରିସୀମାର ଅନୁପାତ ଯାହା, ବ୍ୟାସର ଅନୁପାତ ସେଇଆ, ବ୍ୟାସାର୍ଦ୍ଧର ଅନୁପାତ ସେଇଆ। ହେଲା, କିନ୍ତୁ କ୍ଷେତ୍ରଫଳ ପଚାରିଲେ ତାର ସ୍କୋୟାର ନେଇଯିବ। ତ ପରିସୀମାର ଅନୁପାତ ଯାହା ଅଛି, ବ୍ୟାସର ଅନୁପାତ ସେଇଆ ହିଁ ହେବ। ତ ସେଇ 1:4 ହିଁ ହେବ, କାରଣ ପରିସୀମା ହେଉଛି କ'ଣ? ପାଏ ଡି। ତ ପାଏ D1 by ପାଏ D2, ଦୁଇଟା ବୃତ୍ତ ନା, 1/4 ହେଲା, ତ କଟିଗଲା ପାଏ ପାଏ, ତ D1 by D2 କେତେ ହେଲା? ସେଇ 1/4 ହିଁ ହେଲା। ଦେଖିଲ, 47 କହିଛି। 47 କହିଲା କେଉଁ କ୍ଷେତ୍ରରେ ଚତୁର୍ଭୁଜ ଅଙ୍କନ ସମ୍ଭବ ହେବନି? ଆଚ୍ଛା, ଚତୁର୍ଭୁଜ ଅଙ୍କନ କେମିତି ସମ୍ଭବ ଦେଖିବା ଆମେ, କ'ଣ କ'ଣ ଦେଇଛି। ସେ କହିଛି ଚାରିଟି ବାହୁ ଗୋଟେ କର୍ଣ୍ଣ ଦେଲେ ହେଇଯିବ, ଆରାମସେ ହବ। ସମ୍ଭବ ନୁହେଁ ପଚାରିଛି। ଚାରୋଟି ବାହୁ ଓ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଦତ୍ତ ଥିଲେ ଚତୁର୍ଭୁଜ ଅଙ୍କନ ଆରାମସେ ହବ। ତିନୋଟି ବାହୁ ଦୁଇଟି କର୍ଣ୍ଣ ହେଲେ ବି ହେଇଯିବ। ତିନିଟା ବାହୁର ଦୈର୍ଘ୍ୟ ସେଇ ବାହୁମାନଙ୍କର ଅନ୍ତର୍ଗତ କୋଣ ହେଲେ ବି ହେଇଯିବ। ହେଲା, ଆଉ ଉପରୋକ୍ତ ସମସ୍ତ କ୍ଷେତ୍ରରେ ଚତୁର୍ଭୁଜ ଅଙ୍କନ ସମ୍ଭବ। ଆଉ ତାର ଉତ୍ତର ହେଉଛି ଡି। ସବୁ କ୍ଷେତ୍ରରେ ସମ୍ଭବ ହେବ, କାହିଁକିନା ଚାରିଟା ବାହୁ ଦେଇଥିବ, ଦେଖ ଚାରିଟା ବାହୁ ଦେଇଥିବ, ଗୋଟେ କର୍ଣ୍ଣ ବି ଦେଇଥିବ, ତ ପାଞ୍ଚଟା ଦତ୍ତ ହେଇଗଲା, ଆରାମସେ ହେଇଯିବ। ତିନିଟା ବାହୁ ଦୁଇଟା କର୍ଣ୍ଣ ହେଲେ ବି ହେଇଯିବ। ତିନିଟା ବାହୁ ଦେଇଥିବ, ଦୁଇଟା କର୍ଣ୍ଣ ଦେଇଥିବ, ହେଇଯିବ ଆରାମସେ। ତିନିଟା ବାହୁ ଆଉ ଦୁଇଟା କୋଣ ତାଙ୍କର, ତିନିଟା ବାହୁ ଦେଇଥିବ, ଏଇ ବାହୁ ଦେଇଥିବ, ଗୋଟେ କୋଣ ଦେଇଥିବ, ଆଉ ଗୋଟେ କୋଣ ଦେଇଥିବ, ଏଇ ବାହୁଟା ଦେଇଥିବ, ଏଇ ବାହୁଟା ଦେଇଥିବ, କାଟିଦେବ, ହେଇଯିବ। ତାହେଲେ ସବୁ କ୍ଷେତ୍ରରେ ହିଁ ସମ୍ଭବ ହବ, ସମ୍ଭବ ନୁହଁ ଭଳିଆ କିଛି ନାହିଁ। ତ ଉତ୍ତର ହେଉଛି ଡି। ବୁଝିଲା ପିଲାମାନେ? ଠିକ ଟାଇମ ଲାଇନ ପଳେଇଲା। ତାପରେ ଦେଖିବା ପିଲେ 48 ନମ୍ବର। 48 ନମ୍ବର କ'ଣ କହିଛି ନା ଗୋଟିଏ ବହୁ ଫଳକର ଶୀର୍ଷ ହେଲା 12, ଏଫ୍ ଦେଇଦେଇଛି। ଆଚ୍ଛା, ଏଇଟା ସୂତ୍ର ଆମର V plus F minus E equal to 2 ହେଲା। ସୂତ୍ର କ'ଣ ଦେଇଛି? V plus F minus E equal to 2। ତ V plus F minus E equal to 2 ହେଲେ ଭି ହେଲା କେତେ ନା 12 ପ୍ଲସ୍ ଏଫ୍ ତ ପଚାରି ଦେଇଛି 8, ମାଇନସ୍ ଇ ପଚାରିଛି, ଇକ୍ୱାଲ୍ ଟୁ 2। ତ 12 ଅଠେ 20, 20ରୁ କେତେ ଗଲେ 2? 18 ଗଲେ 2 ହେଲା। ବଢ଼ିଆ। ତା ଦେହ 49, 49 କ'ଣ କହିଛି? ଗୋଟିଏ ବଗିଚାର ବର୍ଗାକାର ବଗିଚାର ଦୈର୍ଘ୍ୟ ଦେଇଛି 20, ଭିତରକୁ ଲାଗିବ 1 ମିଟର ରାସ୍ତା ଅଛି, ରାସ୍ତାର କ୍ଷେତ୍ରଫଳ, ରାସ୍ତାକୁ ବାଦ ଦେବା, ତାହେଲେ ବଗିଚାର କ୍ଷେତ୍ରଫଳ କେତେ ହେବ? ଆଚ୍ଛା, ଏଇଟା ତ ଦେଖ, ଆମର ବଗିଚା ହେଉଛି 20 20। ବଗିଚାର ବାହୁ ଯଦି 20 ହେଲା, ରାସ୍ତା 1 1 କମିଗଲା, ତାହେଲେ କେତେ ଭିତରେ ହେଉଛି 18। ବାହୁଟା କେତେ ହେବ? 18। କାରଣ ଏପଟୁ 20 କମିଲା, ସରି, ଏପଟୁ 20 ଅଛି, ରାସ୍ତା ପାଇଁ 1 1 କମିଗଲେ ଭିତରେ ଯେଉଁ ରହିଲା ଆୟତ କ୍ଷେତ୍ରଟା, ସେଟା ହେଉଛି 18। ସେ କହୁଛି ରାସ୍ତାକୁ ବାଦ ଦେଲେ ଭିତର ବଗିଚା, ତାମାନେ ସେଇ ଏଇ ଯେଉଁ ଭିତରେ ଯେଉଁ ବର୍ଗଚିତ୍ରଟା ଅଛି ତାର ମାନେ 18 ସ୍କୋୟାର କେତେ? 324। ଭଲ ସହଜ କ୍ୱେଶ୍ଚିନ୍ ଅଛି ପିଲେ। ଲାଷ୍ଟ କ୍ୱେଶ୍ଚିନ୍ ଦେଖ ପିଲେ, ଲାଷ୍ଟ କ୍ୱେଶ୍ଚିନ୍ଟା ଆମର ଅପସନ୍ ଦେଖି ଉତ୍ତର କରିବା। ଅପସନ୍ ଯେଉଁ ଦେଇଛି, ସେ ଅପସନ୍କୁ ପକେଇଦେଲେ ହେଇଯିବ, ଧରା ପଡ଼ିଯିବ କ'ଣ ହବ ନ ହବ। ଦେଖ, ସେ କହୁଛି ଏକ୍ସ ଜାଗାରେ କେତେ ନେଲେ ଉତ୍ତର 12 ଆସିବ। ଆଚ୍ଛା, 13 ପାଖାପାଖି କିଏ ଅଛି ବର୍ଗ ସଂଖ୍ୟା କହିଲ? 16। ତ ଅବଭିୟସଲି ଏକ୍ସ ଜାଗାରେ କେତେ ହବ? ନା, ଆଚ୍ଛା, 13 ପାଖାପାଖି 16 ହେଲେ 13 3 ମିଶିଲେ 16, ତ 3ର ସ୍କୋୟାର 9। ତାହେଲେ ଏକ୍ସ ଜାଗାରେ 9 ପକେଇଲେ ହେଇଯିବ। 9 ପକେଇଲେ 9ର ସ୍କୋୟାର, 9ର ରୁଟ୍ ଓଭର 3 ଆସିବ। 13 3 16 ହବ, 16 ରୁଟ୍ ଓଭର 4 ଆସିବ। 4ରେ ମିଶିଲେ 144 ହେବ, ତାର ବର୍ଗମୂଳ ହେଉଛି 12। ବୁଝିହେଲା? ତେଣୁ 140 ଆଉ କ'ଣ, ତା ପାଖାପାଖି ସଂଖ୍ୟା ଆମର 144। ଆଉ ପିଲାମାନେ, ଆମେ ଗଣିତ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ। ଏବେ ବିଜ୍ଞାନର କିଛିଟା କ୍ୱେଶ୍ଚିନ୍ ଅଛି, ତାକୁ ଦେଖିବା। ବିଜ୍ଞାନ ଆମର ଅଷ୍ଟମ କ୍ଲାସର ବିଜ୍ଞାନ ବହିରୁ ପୁରା ପଡ଼ିଛି କ୍ୱେଶ୍ଚିନ୍ ସବୁ ବହିରୁ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, କଡ ଲିଭର ତେଲରେ ହେଲା, କ'ଣ ଦେଇଛି ନା କଡ ଲିଭର ତେଲରେ ତେଲ ଡ୍ୟାସର ପରିପୂର୍ଣ୍ଣ, ଭିଟାମିନ୍ ଡି ହେଲା, ଭିଟାମିନ୍ ଡି। ତାପରେ ଦେଖିବା କ'ଣ ଅଛି ନା ଇଷ୍ଟ ଦ୍ୱାରା ଶର୍କରାର ସୁରାସାର ପ୍ରସ୍ତୁତି କରିବା ପଦ୍ଧତିକୁ ଡ୍ୟାସ୍ କୁହାଯାଏ। ଏଇଟା ଆମର କିଣ୍ୱନ। ଆଉ କିଣ୍ୱନ ଦୁଇ ପ୍ରକାର, ଗୋଟେ ସୁରାସାର କିଣ୍ୱନ, ଆଉ ଗୋଟେ ହେଉଛି ଲାକ୍ଟିକ ଅମ୍ଳ କିଣ୍ୱନ। ତ ଉତ୍ତର ହେଉଛି କିଣ୍ୱନ। କିଣ୍ୱନ ଠିକ ଅଛି, ବୁଝିହେଲା? ତାପରେ ଦେଖିବା, ବସନ୍ତ ରୋଗର ନିରାକରଣ ପାଇଁ ବୈଜ୍ଞାନିକ ଡ୍ୟାସ୍ ଟୀକା ଉଦ୍ଭାବନ କରିଥିଲେ। ତ ବସନ୍ତ ରୋଗ ହେଉଛି ଆମର କିଏ ନା ଏଡୱାର୍ଡ ଜେନର। ଉତ୍ତର ଠିକ ଅଛି, ଏଡୱାର୍ଡ ଜେନର। ବୁଝିହେଲା? ତାପରେ ଦେଖିବା, ଆନ୍ଥ୍ରାକ୍ସ ଏକ ଡ୍ୟାସ୍ ଜନିତ ରୋଗ। ଅବଭିୟସଲି ଆନ୍ଥ୍ରାକ୍ସ ହେଉଛି ଗୋଟେ ଭୂତାଣୁ ଜନିତ ରୋଗ। ଆନ୍ଥ୍ରାକ୍ସ ହେଉଛି ଏକ ଭୂତାଣୁ ଜନିତ ରୋଗ। ତାପରେ ଦେଖିବା, ସେ କହିଛି ପାଶ୍ଚରୀକରଣ ପ୍ରକ୍ରିୟାରେ କ୍ଷୀରକୁ ଡ୍ୟାସ୍ ଡିଗ୍ରୀ, 70 ଡିଗ୍ରୀ, ଠିକ ଅଛି ଆମର। ମଟର ଟାୟାର, କନଭେୟର ବେଲ୍ଟ ଆଦି, ଏଇଟା ହେଉଛି ଆମର ନାଇଲନ। କ'ଣ ହବ? ନାଇଲନ। କାରଣ ନାଇଲନରୁ ଆମର କରାଯାଏ ମଟର ଟାୟାର ଆଉ କନଭେୟର ବେଲ୍ଟ ହେଲା। କାହିଁକିନା ନାଇଲନ ତନ୍ତୁରୁ ଯେଉଁ ଆମର ଇଲାଷ୍ଟିକ ପ୍ରପର୍ଟି ଅଛି, ବହୁତ ଷ୍ଟ୍ରଙ୍ଗ ଥାଏ ସେଇଟା। ପିଇଟି ହେଉଛି ଆମର କ'ଣ ନା ପଲି ଏଥିଲିନ୍ ଟେରେଫଥାଲେଟ୍। ଏଇଟା ଆନ୍ସର, ପଲି ଏଥିଲିନ୍ ଟେରେଫଥାଲେଟ୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅଗ୍ନି ସଂସ୍ପର୍ଶରେ ଆସି ଡ୍ୟାସ୍ ତନ୍ତୁ, ରେୟନ ତନ୍ତୁ। କଳଙ୍କି, କଳଙ୍କିର ସଂକେତ କ'ଣ ହବ ନା କଳଙ୍କି ହେଉଛି Fe2O3, Fe2O3। ଏଇଟା ହେଉଛି ଫେରିକ୍ ହାଇଡ୍ରୋକ୍ସାଇଡଟା, ଏଇଟା କଳଙ୍କି ନୁହେଁ। କଳଙ୍କି ହେଉଛି Fe2O3। ଯେତେବେଳେ ଲୁହା ଆମର ଜଳ ସହ ପ୍ରତିକ୍ରିୟା କରିବ, ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବ ଜଳର ଉପସ୍ଥିତିରେ, ଆମର କଳଙ୍କି ସୃଷ୍ଟି ହେବ, Fe2O3। Dash ଏକ ଅମ୍ଳ ନୁହେଁ। ଅମ୍ଳ ନୁହେଁ କୋଉଟା ନା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ। କାରଣ ଇଏ ଗୋଟେ ଅମ୍ଳ ହାଇଡ୍ରୋସଲଫ୍ୟୁରିକ ଏସିଡ, ଏଇଟା ହେଉଛି ହାଇଡ୍ରୋସଲଫ୍ୟୁରସ୍ ଅମ୍ଳ, ଏଇଟା ହାଇଡ୍ରୋସଲଫ୍ୟୁରିକ, ଏଇଟା ହାଇଡ୍ରୋସଲଫ୍ୟୁରସ୍, ଆଉ ଏଇଟା ହେଉଛି କାର୍ବନିକ ଏସିଡ ହେଲା। କିନ୍ତୁ ନୁହେଁ କୋଉଟା ନା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ଗୋଟେ କ୍ଷାରକ, ଏଇଟା ଗୋଟେ କ୍ଷାର ହେଲା। ତେଣୁ ଅପସନ ଡି ହେଉଛି ଉତ୍ତର। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଡ୍ୟାସ୍ କୋଲ ଗ୍ୟାସର ମିଶ୍ରଣ ନୁହେଁ। କୋଲ ଗ୍ୟାସ ମାନେ ଆମର ହାଇଡ୍ରୋଜେନ, କାର୍ବନ ମନୋକ୍ସାଇଡ, ମିଥେନ। ତ ନୁହେଁ କୋଉଟା ନା ଏସିଟିଲିନ୍ ହେଉଛି ଆନ୍ସର, ଏସିଟିଲିନ୍ ଏଇଟା ନୁହେଁ। ତାପରେ ଦେଖିବା, ଶିଖାର ବାହ୍ୟତମ ସ୍ତର। ଶିଖାର ବାହ୍ୟତମ ସ୍ତର ହେଉଛି ଆମର ଦୀପ୍ତି। ଆଚ୍ଛା, ପ୍ରଥମ କ'ଣ ଆମର ଶିଖାର ନା ଏଇଟା ଶିଖା ପ୍ରଥମଟା ହେଉଛି ଦୀପ୍ତିହୀନ ମଣ୍ଡଳ, ତାପରେ ଦୀପ୍ତିମାନ ମଣ୍ଡଳ, ତାପରେ ଲାଷ୍ଟରେ ଆସିବ ଅତିଦୀପ୍ତ ମଣ୍ଡଳ। ତ ବାହ୍ୟତମ ସ୍ତର ହେଉଛି ଅତିଦୀପ୍ତ ମଣ୍ଡଳ। ଉତ୍ତର ହେଉଛି ଏ, ଉତ୍ତର ହେଉଛି ଏ। ବୁଝିହେଲା? ଶିଖା ଦହନ ଆଉ ଶିଖା ବିଷୟରେ ପଡିଛି ଏଇଟା। ଗୋଟିଏ ଟନ୍ କାଗଜ ପାଇଁ କେତୋଟି ଗଛ କାଟିବ? 17ଟି ଗଛ। 12ଟି ବୃହତ ଜୈବ ବିବିଧତା ଦେଶ ଭିତରେ ଭାରତର ସ୍ଥାନ କେତେ? ଷଷ୍ଠ।
ହେଲା, ଭାରତର ସ୍ଥାନ ହେଉଛି ଷଷ୍ଠ। ତ ଦେଖାଉଛି ରୁହ, ବହିରେ ଅଛି ଆମର। ଭାରତର ସ୍ଥାନ ହେଉଛି ଷଷ୍ଠ। ଏଇଟା ହଉଛି ଆମର ଜୈବ, ଆମର ଯୋଉ ଅଛି ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ, ଏଠି ଦେଖ ଲେଖା ହେଇଛି ଷଷ୍ଠ। ଭାରତ ପୃଥିବୀର 12ଟି ବୃହତ ଜୈବବିବିଧତା ଦେଶ ଭିତରେ ଭାରତର ଷଷ୍ଠ ସ୍ଥାନରେ ଅଛି। ବୁଝିହେଲା? ତ କୋଉଠି ପଡିଛି ଦେଖ, ଜାଣିଛ କିରୁ ପଡିଛି, ମାନେ ଜାଣିଛ ଯୋଉ ଟେବୁଲ ଗୁଡା କେତେ ଇମ୍ପୋର୍ଟାଣ୍ଟ ଦେଖ। ତେଣୁ ଏମସିକ୍ୟୁ ମାନେ ସବୁ ପଢିବାକୁ ପଡିବ ଡିଟେଲ୍ସ। ତାପରେ କହିଲା ନ୍ୟଷ୍ଟି ମଧ୍ୟରେ ଶ୍ଵେତାବଳୀ ଅଂଶ। ଶ୍ଵେତାବଳୀ ଅଂଶ ଆମର ହଉଛି କଣ ନା ଗୁଣସୂତ୍ର। ତାର ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ ବେବି ହଉଛି ଲୁଇସ୍ ବ୍ରାଉନ। ଅପସନ ଡି ହଉଛି ଉତ୍ତର, ଲୁଇସ୍ ବ୍ରାଉନ। ହେଲା, ଡଲି ହଉଛି ଆମର ଯୋଉ ମେଣ୍ଢିଟା କ୍ଲୋନିଂ କରାହେଇଥିଲା। ଲୁଇସ୍ ବ୍ରାଉନ ହଉଛି ଆମର ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ ବେବି। ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ ଚାପ। କୌଣସି ଦୁଇଟି ବସ୍ତୁ ମଧ୍ୟରେ, ଯେକୌଣସି ବସ୍ତୁ କହିଛି ତ ମହାକର୍ଷଣ ହବ ଉତ୍ତର। ପୃଥିବୀର ହେଲେ ମାଧ୍ୟାକର୍ଷଣ, ମାଧ୍ୟାକର୍ଷଣ ବଳ ମଧ୍ୟ ଗୋଟେ ମହାକର୍ଷଣ ବଳ, କିନ୍ତୁ ଯେକୌଣସି ବସ୍ତୁ କହିଛି ମାନେ ସେ ହେଉଛି ମହାକର୍ଷଣ ବଳ। ପ୍ରବାହ ମଧ୍ୟରେ ଯଦି ବସ୍ତୁ ଗତି କରୁଛି, ଯୋଉ ଘର୍ଷଣ ହୁଏ ତାକୁ କଣ କହନ୍ତି? ପ୍ରବାହ ଘର୍ଷଣ। ଆଚ୍ଛା, ପ୍ରବାହ ଘର୍ଷଣ କୋଉଠି ଲେଖା ହେଇନି, କିନ୍ତୁ ଆମେ ଜାଣିଛେ ପ୍ରବାହ ଘର୍ଷଣକୁ କହନ୍ତି ଇଂଲିଶରେ ଡ୍ରାଗ। କଣ କହନ୍ତି? ଡ୍ରାଗ। ତ ଉତ୍ତର ହଉଛି ଡ୍ରାଗ। ବୁଝିଗଲା? ଟେକ୍ନିକରେ ପଚାରିଛି ଦେଖ, ମାନେ ଇଂଲିଶ ୱାର୍ଡଟା ବି ବହୁତ ଇମ୍ପୋର୍ଟାଣ୍ଟ। ଅଲ୍ଟ୍ରାସାଉଣ୍ଡ ଯନ୍ତ୍ରରେ କେତେ ହର୍ଜରୁ ଅଧିକ? 20,000ରୁ ଅଧିକ। ହେଲା, ଉତ୍ତର ଡି। ଅମ୍ଳୀକୃତ ଜଳରେ ବିଦ୍ୟୁତ ପ୍ରବାହିତ କଲେ ଯୁକ୍ତ ଅଗ୍ର ପାଖକୁ, ଯୁକ୍ତକୁ କିଏ ଯିବ ନା ଯୁକ୍ତକୁ ଯିଏ ମାଇନସ ଯିବ, କାରଣ ଜଳକୁ ଭାଙ୍ଗିଲେ ଗୋଟେ ହଉଛି ଆମର H+ ଆୟନ ବାହାରିବ, ହାଇଡ୍ରୋଜେନ, ଏଟା ହଉଛି ପଜିଟିଭଟା, ତେଣୁ ଇଏ ବାହାରିବ କୋଉଠି ଆମର ନେଗେଟିଭରେ। ଏଚ୍ ଟା ଆମର ପ୍ଲସଟା, ଓଟା ହଉଛି ମାଇନସ, ତ ଇଏ ମାଇନସଟା କୁଆଡେ ଯିବ? ଯୁକ୍ତକୁ ଯିବ। ତ ଯୁକ୍ତ ଅଗ୍ର ପଚାରିବ ନା, ଯୁକ୍ତ ଅଗ୍ର ପାଖରେ କିଏ ବାହାରିବ ନା ଯିଏ ମାଇନସ, ତାହେଲେ ଅକ୍ସିଜେନ ଗ୍ୟାସ। ଉତ୍ତର ହଉଛି ଅକ୍ସିଜେନ ଗ୍ୟାସ। ବୁଝିହେଲା? ତାପରେ କଣ କହିଛି? 71 ନମ୍ବର ଗଲା। ତାପରେ କହିଲା 72। 72 କହିଲା ଭୂକମ୍ପ କ୍ଷମତାର ତୀବ୍ରତାକୁ ଡ୍ୟାସ ସ୍କେଲରେ। ତ ସ୍କେଲ ପଚାରିଛି, ତ ଉତ୍ତର ହଉଛି ରିକ୍ଟର ସ୍କେଲ। ଠିକ ଅଛି। ରିକ୍ଟର ସ୍କେଲ ଆମର କଣ କରା ନା ଭୂମିକମ୍ପର ତୀବ୍ରତା ମପାଯାଏ। ତାପରେ ମୋତିଆ ବିନ୍ଦୁ ହେଲେ ଚକ୍ଷୁର ଆବିଳତା ପାଇଁ, ଚକ୍ଷୁ ଲେନ୍ସର ଆବିଳତା ହେଲା, ଚକ୍ଷୁ ଲେନ୍ସର ଯଦି ଆବିଳତା ହେଇଯିବ ତାହେଲେ ଆମର କଣ ହବ ନା ମୋତିଆ ବିନ୍ଦୁ ହବ। ଅନ୍ଧାର କଣା ଭିଟାମିନ ଏ ଅଭାବ ହେଲେ ହେଲା, ଭିଟାମିନ ଏ ଅଭାବ ହେଲେ ଆମର କଣ ହୁଏ? ଆଖିରେ ସବୁ ଦି ପ୍ରକାର ସେଲ୍ ଥାଏ, କୋନ୍ ଆଉ ରଡ୍। ହେଲା, କୋନ୍ ଆଉ ରଡ୍। ଯଦି ରଡ୍ ସେଲ୍ଟା ଡ୍ୟାମେଜ ହବ ବା ଦୁର୍ବଳ ହବ, ଅନ୍ଧାର କଣା ହବ, ଆଖିକୁ ଭଲ ଦିଶିବ ନାହିଁ, କାରଣ ରଡ୍ ସେଲ୍ଟା କ୍ଷୀଣ ଆଲୋକରେ ଦେଖିବାରେ ସାହାଯ୍ୟ କରେ। ତା ଦେଖିବା ତ ୟାର ଉତ୍ତର କଣ? ଆବିଳତା। ବୃହସ୍ପତିର ଉପଗ୍ରହ 63। ରାୟଗଡ଼ାର କାଗଜ କଳ ଯୋଗୁଁ ଡ୍ୟାସ୍ ନଦୀ, ଏଇଟା ହଉଛି ନାଗାବଳୀ। ବୁଝିହେଲା? ତ ଏତିକି ଆମର ଥିଲା ବିଜ୍ଞାନର କୋଶ୍ଚିନ୍ 25ଟା ଆଉ ଗଣିତର 25ଟା। ତ କାହାର କେତେ ରହିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବା। ଓକେ ପିଲେ, ଠିକ ଅଛି।